ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଦୁର୍ଲଭ ହାତୀ ବେଶ ଧାରଣ କରିବେ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ମହାପ୍ରଭୁଙ୍କ ହାତୀ ବେଶ ଯୋଗାଇଥାନ୍ତି। ସେପଟେ 108 ଗରା ଜଳରେ ସ୍ନାନ ପରେ ଅଣସର ପିଣ୍ଡିକୁ ବିଜେ କରିବେ ଶ୍ରୀଜୀଉ। ଏହି ସମୟରେ ଶ୍ରୀବିଗ୍ରହଙ୍କ ସ୍ଥାନରେ ପୂଜା ପାଇବେ ପଟିଦିଅଁ। ଅନ୍ତିମ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ।
ଦେବସ୍ନାନ ପୂର୍ଣ୍ଣିମାରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ସୋଲ, ଜରି, ଜମ୍ବୁରା, କଦଳୀ ପଟ, କଇଥ ଅଠାରେ ଶିଳ୍ପୀମାନେ ମନଲୋଭା ହାତୀବେଶ ପ୍ରସ୍ତୁତି ଚଳାଇଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଶିଳ୍ପୀମାନେ ଅତି ନିଷ୍ଠା ଓ ପବିତ୍ରତାର ସହ ଏହି ବେଶ ପ୍ରସ୍ତୁତିରେ ଲାଗିଛନ୍ତି।
ଥାଇଆ ବର୍ତ୍ତମାନ ଆମେ ବାଉଁଶ କଟା ସାରିଛି ଏବଂ ଖଡ଼ିକା ମଧ୍ୟ ଚାଲିଛି। ଆଉ ସୋଲରେ ଯେଉଁ କଦମ୍ବ ଫୁଲ ଅଛି, ପାନପତ୍ର, ରଙ୍ଗଣୀ, ଚଉକ ଏବଂ ତୀର, ପାଖୁଡ଼ା ଏସବୁ ଆମେ ପ୍ରସ୍ତୁତ ହେଇସାରିଛି। ଦର୍ଜି ମାନେ ଚିତ୍ରକର ସେବାୟତ ସିଏ ଆମ ରଙ୍ଗ ମଧ୍ୟ ଦେଇ ସାରିଛନ୍ତି। ଆମ ଘରେ ମଧ୍ୟ ସମସ୍ତ ପରିବାର ମାନେ ମିଶି ରଙ୍ଗଣୀ ଫୁଲ ଯେଉଁ ମଠ ଆମକୁ ଦେଇଥିଲେ, ସେ ମଠ ମଧ୍ୟ ମାଳ ମଧ୍ୟ ପ୍ରସ୍ତୁତି ଚାଲିଛି।
ଅନ୍ୟପଟେ 108 ଗରା ଜଳସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ବିଜେ କରିବେ। ପୂଜା ପାଇବେ ପଟିଦିଅଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ପୂଜା ପାଇବେ। ଶାଢ଼ୀବନ୍ଧା ଚିତ୍ରକର ସେବକମାନେ ପାରମ୍ପରିକ ବିଧି ଅନୁଯାୟୀ ତିନି ଠାକୁରଙ୍କ ପଟିଦିଅଁ ପ୍ରସ୍ତୁତ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଦିନଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏହି ପଟିଦିଅଁଙ୍କ ନିକଟରେ ଅନ୍ନ ମହାପ୍ରସାଦ ଭୋଗ କରାଯିବ।
ଆମେ ବର୍ତ୍ତମାନ ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀଙ୍କୁ ପ୍ରସ୍ତୁତ କରୁଛୁ। ଯେମିତିକି ଆପଣ ଅନନ୍ତ ବାସୁଦେବଙ୍କୁ ବଳଭଦ୍ରଙ୍କ ଜାଗାରେ ପୂଜା ପାଇବେ, ଆଉ ମା ଭୁବନେଶ୍ୱରୀ ସୁଭଦ୍ରାଙ୍କ ଜାଗାରେ, ଆଉ ଅନନ୍ତ ନାରାୟଣ ଜଗନ୍ନାଥଙ୍କ ଜାଗାରେ ପୂଜା ପାଇବେ। ଆମେ ସାବିତ୍ରୀ 2 ଦିନ ପରେ ଏ କାମ ଆରମ୍ଭ କରୁ, ଆଉ ସ୍ନାନ ପୂର୍ଣ୍ଣିମା ଦିନ ସୁଦ୍ଧା ଆମେ କାମ ଶେଷ କରିଦେଉ।
ମହାଗଣପତିଙ୍କୁ, ଜଗନ୍ନାଥଙ୍କୁ ସ୍ୱୟଂ ଗଣପତି ଭାବରେ ମଧ୍ୟ ଅର୍ଚ୍ଚନ କରିବାର ଗୋଟିଏ ଦିବସ। ତାର କାରଣ ହେଉଛି ସଂସାରରୁ ବିଘ୍ନ ବିନାଶ ହେବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ରୂପ।
ନିଷ୍ଠା ଓ ଭକ୍ତିର ସହ ହବିଷ୍ୟାନ୍ନ ଗ୍ରହଣ କରି ପ୍ରାକୃତିକ ଓ ଦେଶୀ ରଙ୍ଗରେ ମହାପ୍ରଭୁଙ୍କ ସେବାରେ ନିମଗ୍ନ ଶିଳ୍ପୀ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।